This is Jagat. ତ ପିଲାମାନେ, ଆଜି ଆମେ କ୍ଲାସ୍ 9ର ତୁମର ଯେଉଁ ଦ୍ୱିତୀୟ ଅଧ୍ୟାୟ କ'ଣ ଥିଲା ନା, କ'ଣ ଥିଲା ତୁମର, ସରି, ହଁ, ଦ୍ୱିତୀୟ ଅଧ୍ୟାୟ ଯେଉଁ ତୁମର କ'ଣ ଥିଲା ନା, ଆମ ଚାରିପାଖରେ ଥିବା ପଦାର୍ଥ ଆକ୍ଚୁଆଲି ବିଶୁଦ୍ଧ କି ନାହିଁ, ସେଇ ବିଷୟରେ ଆଜି ଆମେ ଦେଖିବା। ହେଲା, ଅଲରେଡ଼ି ଆମେ ପୂର୍ବରୁ ଦୁଇଟା କ୍ଲାସ୍ କରିଛେ। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସେମାନେ ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ଆମେ ଯାହା ବି ଅପଡ଼େଟ୍ ଦେବା ତା ନୋଟିଫିକେସନ୍ ତୁମମାନଙ୍କ ପାଖରେ ଯାଇ ପହଞ୍ଚିବ। ଓକେ ପିଲାମାନେ, ତ ଦେଖ, ପାର୍ଟ 2 ପର୍ଯ୍ୟନ୍ତ ଆମେ ଅଲରେଡ଼ି କ୍ଲାସ୍ କରିଦେଲେ। ପୃକ୍ତ ଦ୍ରବଣ କ'ଣ, ଅପୃକ୍ତ ଦ୍ରବଣ କ'ଣ, ନୁହେଁ କି? ଯେତେବେଳେ ଆଉ ଦ୍ରବର ଅଧିକ ଦ୍ରବ ଦ୍ରବୀଭୂତ ହୋଇପାରିବ ନାହିଁ, ତାକୁ ଆମେ କହୁଥିଲେ କିଛି ପୃକ୍ତ ଦ୍ରବଣ। ଅପୃକ୍ତ ଦ୍ରବଣ ମାନେ କିସ? ଯେତିକି ମିଶିବା କଥା ତାଠାରୁ କମ୍ ଯଦି ଥାଏ, ତାହେଲେ ତାକୁ କହିବା କିସ? ଅପୃକ୍ତ ଦ୍ରବଣ ବୋଲି କହିବା। ଏ ବିଷୟରେ ପଢ଼ିଥିଲେ। ତ ଆଜି ଆମେ ଦେଖିବା କ'ଣ ନା ପାର୍ଟ 3 ଦେଖିବା। ହେଲା, ଆଜି ତୃତୀୟ କ୍ଲାସ୍ଟି ଆଜି କରିବା। କ'ଣ ପିଲାମାନେ, ଯେ ସସ୍ପେନ୍ସନ୍ କ'ଣ? ହେଲା, ସସ୍ପେନ୍ସନ୍ କ'ଣ ପିଲାମାନେ? ସସ୍ପେନ୍ସନ୍ ହେଉଛି ଗୋଟେ କିସ ନା ଗୋଟେ ଅସମ ଜାତୀୟ ମିଶ୍ରଣ, ଯେଉଁଥିରେ ଦ୍ରବର କଣିକା ଗୁଡ଼ିକ ଦ୍ରବୀଭୂତ ନ ହୋଇ ଦ୍ରବଣ ମଧ୍ୟରେ ସବୁବେଳେ ଭାସମାନ ଅବସ୍ଥାରେ ରହିଥାଏ। ହେଲା, ମାନେ ଆମେ ସମଜାତୀୟ କାହାକୁ କୁହାଯାଏ? ପୂର୍ବ କ୍ଲାସ୍ ବି ପଢ଼ିଛେ। ସମଜାତୀୟ କାହାକୁ କୁହାଯାଏ? ଧର ମୁଁ କହିନି ଗୋଟେ ପାଣି ନେନି, ପାଣି ଭିତରେ ଚିନି ମିଶାଇ ଦେନି, ତ ପାଣି ଭିତରେ ଚିନିଟା ସମ୍ପୂର୍ଣ୍ଣ ରୂପେ ଗୁଳେଇକି ରହିଯାଉଛି ନା ରହୁନାହିଁ? ରହୁଛି। ତେଣୁ ଆମେ ତାକୁ ସମଜାତୀୟ ବୋଲି କହୁଲେ। କିନ୍ତୁ ଅସମଜାତୀୟ ମାନେ କିସ? ଗୋଟେ ନେବା ପାଣି ନେବା, ପାଣି ଭିତରେ ଆମେ ତାକୁ ପକେଇକି କିଛି ରଖିବା, ହେଲା, ସେ ତା ଦେହରେ ମିଶିବନି। ଧର କରତ ଗୁଣ୍ଡ ଆମେ ତାକୁ ମିଶାଇଲେ, କରତ ଗୁଣ୍ଡଟା କ'ଣ ମିଶି ଯାଉଛି? ତା ଭିତରେ ଭାସି ବୁଲୁଛି ନା ନାହିଁ? ତ ତେଣୁ ସେଇଟା ହେଉଛି ଗୋଟେ କିସ? ଅସମଜାତୀୟ ମିଶ୍ରଣ। ତ ସେଇ କଥା କହୁଛି ପିଲାମାନେ ଯେ ସସ୍ପେନ୍ସନ୍ ହେଉଛି ଗୋଟେ କିସ ନା ଅସମଜାତୀୟ ମିଶ୍ରଣ, ଯେଉଁଥିରେ ଦ୍ରବର କଣିକା ଗୁଡ଼ିକ ଦ୍ରବୀଭୂତ ନ ହୋଇ ଦ୍ରବଣ ମଧ୍ୟରେ ସବୁଆଡ଼େ ଭାସମାନ ଅବସ୍ଥାରେ ରହିଥାନ୍ତି, ମାନେ ଭାସି ବୁଲନ୍ତି ସେଗୁଡ଼ା। ଆଚ୍ଛା, ଯେଗୁଡ଼ା ଭାସି ବୁଲୁଛି, ଆମେ ତାଙ୍କୁ ଖାଲି ଆଖିରେ ଦେଖିପାରିବା ନା ଦେଖିପାରିବାନି? ଦେଖିପାରିବା ନିଶ୍ଚିତ ରୂପେ। ତ ସେଗୁଡ଼ିକ ଆମକୁ ଖାଲି ଆଖିରେ ଦେଖାଯାଆନ୍ତି, ଯେପରି ଚକ୍ ଗୁଣ୍ଡ, ଅଟା ଗୁଣ୍ଡ, କରତ ଗୁଣ୍ଡ, ଏଗୁଡ଼ା ସବୁ କ'ଣ ତୁମର? ଏଗୁଡ଼ା ପିଲାମାନେ ହେଉଛି ତୁମର ସସ୍ପେନ୍ସନ୍। ସସ୍ପେନ୍ସନ୍ ମାନେ ହେଉଛି ଗୋଟେ ଅସମଜାତୀୟ ମିଶ୍ରଣ, ଆମେ ତା'ର କଣିକା ଗୁଡ଼ିକୁ ଖାଲି ଆଖିରେ ନିଶ୍ଚିତ ରୂପେ ଦେଖିପାରିବା। ହେଲା, ଆସ ଆର ଧର୍ମ ବିଷୟରେ ପଢ଼ିବା, ମାନେ ପ୍ରପର୍ଟି କ'ଣ ଅଛି। ସସ୍ପେନ୍ସନ୍ ଗୋଟେ ଅସମଜାତୀୟ ମିଶ୍ରଣ, ତୁମେ ଜାଣିଲ। ତାହାର କଣିକା ଗୁଡ଼ିକୁ ଆମେ ଖାଲି ଆଖିରେ ନିଶ୍ଚିତ ରୂପେ ଦେଖିପାରିବା ନାଇଁ। ଏହାର କଣିକା ଗୁଡ଼ିକ ସସ୍ପେନ୍ସନ୍ ମଧ୍ୟରେ ଗତି କରୁଥିବା ରଶ୍ମି ଗୁଚ୍ଛକୁ ବିଚ୍ଛୁରିତ କରିଥାନ୍ତି। ପିଲାମାନେ, ମନେ ରଖିବ ସଦାବେଳେ କି ଯାହାର କଣିକା ଗୁଡ଼ିକ ହେଉଛନ୍ତି ଅସମଜାତୀୟ, ତାହା କଣିକା ଗୁଡ଼ିକ ସବୁବେଳେ କ'ଣ ହେବ ନା ଗତି କରୁଥିବା ରଶ୍ମି ଗୁଚ୍ଛକୁ ସେ ସବୁବେଳେ ବିଚ୍ଛୁରିତ କରିପାରିବ। ହେଲା, ମାନେ ଧର ଏଇଠି ଆମେ ଟର୍ଚ୍ଚ ଲାଇଟ୍ ପକାଇବା, ଆର ରଶ୍ମିଟା କିସ ହେଇପାରିବ ନା ତାକୁ ସେ ବିଚ୍ଛୁରିତ କରିପାରିବ, ମାନେ ସ୍କାଟର କରିପାରିବ। ହେଲା, ଯାହାଫଳରେ ସସ୍ପେନ୍ସନ୍ ମଧ୍ୟରେ ଥିବା ଆଲୋକର ଗତିପଥକୁ ଆମେ ଦେଖିପାରୁ, ଏହା ନା ନାହିଁ? ତାପରେ ନେକ୍ସଟ କିସ କହୁଛି ନା ସସ୍ପେନ୍ସନ୍ରେ ରହିଥିବା ପାତ୍ରକୁ ଯଦି ଆମେ ସ୍ଥିର ରଖିଦେବା, ଦ୍ରବର କଣିକା ଗୁଡ଼ିକ ପାତ୍ରର ନିମ୍ନ ଭାଗରେ ବସିଯାଆନ୍ତି। ହେଲା, ଧର କିସ କରିବା ପିଲାମାନେ, ଧର କ'ଣ କରିବା ନା ଗୋଟେ ଗୁଳିଆ ପାଣି ଗୋଟେ ଘିନି ଆସିବା। ହେଲା, ଗୋଟେ ଗୁଳିଆ ପାଣି ଆଣିକି ଗୋଟେ ଗ୍ଲାସ୍ ଭିତରେ ଆମେ ରଖିଦେବା। ବର୍ତ୍ତମାନ 2-4 ଦିନ ଆମେ ଏମିତି ରଖିଦେବା। ରଖିଦେଲା ପରେ କ'ଣ ହେବ ଦେଖିବ, ତା ଦେହରେ ସବୁ କ'ଣ ହେଇଥିବ ନା ବାଲି କଣିକା ଗୁଡ଼ିକ ତଳେ ପୁରା ବସିଯାଇଥିବ ମେଣ୍ଡା ମେଣ୍ଡା ହେଇକି। ହେଲା, ଉପରେ କିସ ହେଇଥିବ ନା ପାଣି ଗୁଡ଼ିକ ଥିବ, ତାକୁ ଆମେ ସହଜରେ କାଢ଼ିପାରିବା ନୁହେଁ କି? ତେଣୁ ମନେ ରଖିବ, ସସ୍ପେନ୍ସନ୍ କଣିକା ଗୁଡ଼ିକୁ ଯଦି ଆମେ ରଖିଦେବା ସ୍ଥିର ଭାବେ, ସେ କିସ ହେବ? ସେଇଟା ତଳେ ବସିଯିବ। ତେଣୁ ସସ୍ପେନ୍ସନ୍ ଗୋଟେ କିସ? ଅସ୍ଥାୟୀ। ମନେ ରଖ, ଯାହାର କଣିକା ଗୁଡ଼ିକ ତଳେ ବସି ହେଉଛି, ସେଗୁଡ଼ିକ ହେଉଛି ଅସ୍ଥାୟୀ। ହେଲା, ମାନେ ଷ୍ଟେବୁଲ୍ ନୁହେଁ। ଆଉ ଦ୍ରବର କଣିକା ଗୁଡ଼ିକୁ ମିଶ୍ରଣକୁ ଆମେ ପରିସ୍ରବଣ ପଦ୍ଧତିରେ ଅଲଗା କରିପାରିବା, ମାନେ ଛାଙ୍କିକି ତାକୁ ବାହାର କରିପାରିବା। କିନ୍ତୁ ସେଠି କ'ଣ ଦେଖିଲେ ଯେ ତାକୁ ଆମେ କ'ଣ କରିପାରୁଥିଲେନି? ତାକୁ ବାହାର କରିପାରୁନଥିଲେ, କାହିଁକିନା ସେ ହେଉଛି ଗୋଟେ କିସ ନା ଷ୍ଟେବୁଲ୍, ତେଣୁ ତାକୁ ବାହାର କରିପାରୁନଥିଲେ। ପୂର୍ବ କ୍ଲାସ୍ କଥା ଟିକେ ମନରେ ପକାଅ, ଦ୍ରବଣ ବିଷୟରେ ପଢ଼ିଥିଲେ, ଦ୍ରବଣର ଧର୍ମ ବିଷୟରେ। ତାପରେ କିସ କହୁଛି ପିଲାମାନେ, ଯେତେବେଳେ କଣିକା ଗୁଡ଼ିକ ବସିଯାଏ, ସେତେବେଳେ ସସ୍ପେନ୍ସନ୍ ଭାଙ୍ଗିଯାଏ ଓ ଏହା ଆଉ ଆଲୋକ ରଶ୍ମିକୁ ବିଚ୍ଛୁରିତ କରିପାରିବ ନାହିଁ। ହେଲା, ସେ ବସିଗଲା, ତେଣୁ ତାର ସେ ଆଉ କିଛି କରିପାରିବ ନାହିଁ। ତ ପିଲାମାନେ, ଆସି ଦେଖିବା, ବୁଝିହେଲା ସସ୍ପେନ୍ସନ୍ କ'ଣ? ଏକ୍ଜାମ୍ପଲ୍ ଯିଏ ପଚାରିବ କହିଦେବ ଗୋଟେ କରତ ଗୁଣ୍ଡ। ହେଲା, କରତ ଗୁଣ୍ଡ ହେଉଛି ତାର ଗୋଟେ ଏକ୍ଜାମ୍ପଲ୍ ଦେଇଦେବ। ଓକେ, ତ ଆସି ଦେଖିବା ନେକ୍ସଟ କ'ଣ କହୁଛି। ଏବେ ଦେଖିବା ପିଲାମାନେ କଲଏଡ଼। କଲଏଡ଼ କ'ଣ ପିଲାମାନେ, ସେ ବିଷୟରେ ଦେଖିବା ଆଜି। ହେଲା, କଲଏଡ଼ କ'ଣ ନା ପିଲାମାନେ, କଲଏଡ଼ର କଣିକା ଗୁଡ଼ିକ ଦ୍ରବଣ ମଧ୍ୟରେ ସମାନ ଭାବରେ ଖେଳେଇ ହୋଇ ରହିଥାନ୍ତି। ଧର ପିଲାମାନେ, ଆମେ ଗୋଟେ ଏକ୍ଜାମ୍ପଲ୍ ଦେବା କ'ଣ ନା ଧର ନେଇ ଆସିବା ହେଉଛି ହର୍ଲିକ୍ସ। ହେଲା, ହର୍ଲିକ୍ସଟା ଗୋଟେ ଜଳ ଭିତରେ ଆମେ ପକାଇଦେଲେ, ଜଳ ଭିତରେ ପକାଇଦେଲେ ତା କଣିକା ଗୁଡ଼ିକ ସବୁ ରୂପେ ସେ କିସ ହେଉଛି? ସବୁ ମିଶି ହେଉଛି। ତାକୁ ଯଦି ଆମେ ତା ଠୋପେ ଯଦି ପକାଇବା, ହେଲା ପିଲାମାନେ, ବୁଝିହେଲା? ହର୍ଲିକ୍ସଟା କ'ଣ ହେଲା ନା ତୁମର ତାର ପ୍ରତ୍ୟେକଟି କଣିକା ଯଦି ଆମେ ଦେଖିବା, ସେଇ ହର୍ଲିକ୍ସଟା ତା ପ୍ରତ୍ୟେକଟି ହାରେ ସେ ମିଶି ଯାଉଛି, ନାଇଁ କି? ତାକୁ ଯଦି ଆମେ 8 ଦିନ ପର୍ଯ୍ୟନ୍ତ ଯଦି ସେମିତି ରଖିଦେଇଥିବ, ସେ ସେଇଭଳିଆ ହିଁ ହେଇକି ରହିଥିବ, ନାଇଁ? କିନ୍ତୁ ପିଲାମାନେ, ଗୁଳିଆ ପାଣିକୁ ନେଲେ କିସ ହୁଏ ନା ତୁମର ବସିଯାଏ, ହେଲା? କାଦ ଗୁଡ଼ାକ ହେଇକି ବସିଯିବ, ତ ଉପରେ ପାଣି ଗୁଡ଼ା ଭାସିବାକୁ ଲାଗିବ। ସେଗୁଡ଼ାକ ହେଉଛି ସସ୍ପେନ୍ସନ୍। କଲଏଡ଼ କିନ୍ତୁ କିଛି ପିଲାମାନେ, ହର୍ଲିକ୍ସ ଦେଇଦେବ ଏକ୍ଜାମ୍ପଲ୍, ହେଲା? ଦେଖ, ସେ କହୁଛି କଲଏଡ଼ର କଣିକା ଗୁଡ଼ିକ ଦ୍ରବଣ ମଧ୍ୟରେ ସମାନ ଭାଗରେ ଖେଳି ହୋଇ ରହିଥାଏ, ଯେଟା କହିଲି ହର୍ଲିକ୍ସ କଥା। କଲଏଡ଼ର କଣିକା ଗୁଡ଼ିକ କ୍ଷୁଦ୍ର ଆକାର ବିଶିଷ୍ଟ ଓ ଏଗୁଡ଼ିକ ଖାଲି ଆଖିରେ ଦେଖି ହୁଏ ନାହିଁ, ହେଲା ପିଲାମାନେ? ସେ ଯେଉଁ ତା ଭିତରେ ଯେଉଁ ଗୁଳେଇ ହେଇକି ରହିଗଲା, ନାଇଁ, ଆମେ ତାକୁ ତାର କଣିକା ଗୁଡ଼ିକୁ ଆମେ ଖାଲି ଆଖିରେ ଆଉ ତାକୁ ଦେଖିପାରିବା ନାହିଁ। ତା କଣିକା ଗୁଡ଼ିକ ତା ଭିତରେ ରହିଯାଉଛି, ତେଣୁ ଆମେ ତାକୁ ଖାଲି ଆଖିରେ ଦେଖିପାରିବୁ ନାହୁଁ, ହେଲା? ତାପରେ କ'ଣ କହିଲା ନା କଲଏଡ଼ର କଣିକା ଗୁଡ଼ିକ କ୍ଷୁଦ୍ର ଆକାର ବିଶିଷ୍ଟ ଓ ଏଗୁଡ଼ିକୁ ଖାଲି ଆଖିରେ ଦେଖି ହୁଏ ନାହିଁ। ଯେହେତୁ କ୍ଷୁଦ୍ର ହେଇଥାଏ, ତେଣୁ ଆମେ ତାକୁ ଖାଲି ଆଖିରେ ଦେଖିପାରିବା ନାହିଁ। ତାମାନେ କିଛି 10 to the power -9 meter ଠାରୁ ବି ଛୋଟ ହେଇଥାଏ, ଏଇଆ ତ। ଦେଖ, ତାପରେ କିଛି କହୁଛି, କଲଏଡ଼ର ମିଶ୍ରଣ ଦେଖିବାକୁ ସମଜାତୀୟ ହୋଇଥିଲେ ବି ପ୍ରକୃତରେ ଏଗୁଡ଼ିକ ବିଷମ ଜାତୀୟ, ନୁହେଁ ନା ପିଲାମାନେ? ଧର କହିଲେ ପାଣିଟା, ପାଣିର ହେଉଛି କିସ ଗନ୍ଧହୀନ, ସ୍ୱାଦହୀନ ତ। କିନ୍ତୁ ଯେତେବେଳେ ହର୍ଲିକ୍ସଟା ଯେତେବେଳେ ଆମେ ପକେଇଲେ, ତା ଦେହରେ କିସ ହେଲା? ଗୋଟେ ଅଲଗା ପ୍ରକାରର ଗୋଟେ ରଙ୍ଗ ସେ ହେଇଗଲା ନା ନାଇଁ? ଦେଖି ତ ସମଜାତୀୟ, ସବୁର କଣିକା ଗୁଡ଼ିକ ସମାନ ଭାବରେ ରହିଥାନ୍ତି, କିନ୍ତୁ ଏଗୁଡ଼ାକ ହେଉଛି କିସ ବିଷମ ଜାତୀୟ ଜିନିଷ, ନୁହେଁ କି? କାହିଁକିନା ପାଣିର ରଙ୍ଗ ଅଲଗା, ହର୍ଲିକ୍ସର ରଙ୍ଗ ଅଲଗା। ସେ ତା ଦେହରେ କିଛି ଗୁଳେଇକି ରହୁଛି କି? ଯେମିତି ଧର ଚିନି ପାଣିଟା ନେଇକି ମିଶିଲା ବେଳକୁ ସେ ପାଣି ଯେମିତି କଲର୍ ଦେଖାହେଉଛି, ଇଏ ବି ସେଇ ରଙ୍ଗ କଲର୍ ଦେଖାହେଉଛି। କିନ୍ତୁ ଏଟାର କଲର୍ଟା ସେମିତି ଦେଖାହେଉଛି କି? ଦେଖା ହେଉନାହିଁ। ଅର୍ଥାତ୍ ସେ ହେଉଛି ଗୋଟେ, ଆମେ ଗୋଟେ ଦୃଷ୍ଟିରୁ କହିପାରିବା ସେ ବିଷମ ଜାତୀୟ, ହେଲା? ଉଦାହରଣ ଦେଇପାରିବ କ୍ଷୀର, କାଳି, ହେଲା? ଏଗୁଡ଼ା ସବୁ ହେଉଛି ତୁମର କ'ଣ କଲଏଡ଼ର ଉଦାହରଣ। ଆସ, ତାପରେ ନେକ୍ସଟ କ'ଣ କହିଲା ପିଲାମାନେ? ଆମେ ଟିଣ୍ଡାଲ ପ୍ରଭାବ କାହାକୁ କହିବା? ଗୋଟେ 2 ମାର୍କିଆ କ୍ୱେଶ୍ଚନ୍ ଇଏ ଆସେ। ଦେଖ, କଲଏଡ଼ର କଣିକା ଗୁଡ଼ିକର କ୍ଷୁଦ୍ର ଆକାର ଯୋଗୁଁ ଆମେ ସେଗୁଡ଼ିକୁ ଖାଲି ଆଖିରେ ଦେଖିପାରୁନାହୁଁ, କିନ୍ତୁ ଏହି କଣିକା ଗୁଡ଼ିକ ସହଜରେ ଆଲୋକ ରଶ୍ମିକୁ ବିଚ୍ଛୁରିତ କରାଇ ପାରିବ। ଆଲୋକର ଏହି ବିଚ୍ଛୁରିତ ପ୍ରକ୍ରିୟାକୁ ଟିଣ୍ଡାଲ ପ୍ରଭାବ କୁହାଯାଏ। ଆଲୋକ ରଶ୍ମିକୁ ସେ କିସ କରିପାରେ ନା ବିଚ୍ଛୁରିତ କରିପାରେ, ହେଲା? ଆଲୋକ ରଶ୍ମିକୁ ସେ କିସ କରିପାରେ ନା ବିଚ୍ଛୁରିତ କରିପାରେ। ତେଣୁ ତାକୁ କୁହାଯାଏ କି ସେ ଟିଣ୍ଡାଲ ପ୍ରଭାବ ବୋଲି କୁହାଯାଏ। ଟିଣ୍ଡାଲ ପ୍ରଭାବ କାହିଁକି ତା ନାଁ ଦିଆହେଇଛି? ଯେଉଁ ବୈଜ୍ଞାନିକ ଏଟାକୁ ଆବିଷ୍କାର କରିଥିଲେ, ତାଙ୍କରି ନାଁ ଅନୁସାରେ ଏଟା ତାର ନାଁଟା ଦିଆହେଇଛି, ହେଲା? ବୁଝିଲା ନା ନାହିଁ? ଟିଣ୍ଡାଲ ସିଦ୍ଧାନ୍ତକୁ ଗୋଟେ ପରୀକ୍ଷା ତୁମେ କରିପାରିବ ଏମିତି ଯେ ଆଲୋକ ରଶ୍ମି ଏକ କ୍ଷୁଦ୍ର କ୍ଷୁଦ୍ର ଛିଦ୍ର ମଧ୍ୟ ଦେଇ ଏକ ଘର ଭିତରକୁ ଯେତେବେଳେ ପ୍ରବେଶ କରେ, ସେତେବେଳେ ଆଲୋକ ରଶ୍ମିର ଗତିପଥକୁ ସହଜରେ ଦେଖିବେ। ତୁମେ ପିଲାମାନେ ସକାଳୁ ଲକ୍ଷ୍ୟ କରିଥିବ, ତୁମ ଝରକା କାନ୍ଥ ଦେଇକି ଯଦି ଝରକା କାନ୍ଥରେ ଯେଉଁ ବିଳ ଗୁଡ଼ାକ ଥାଏ, ସେଇବାଟେ ଯେତେବେଳେ ଖରା ଯେତେବେଳେ ପଡ଼େ, ସେଇ ସମୟରେ ତୁମେ ଧୂଳି କଣିକା ଗୁଡ଼ିକ ସବୁ ତୁମେ ଦେଖିପାର, ୟା ନା ନାହିଁ? ଧୂଳିର କଣିକା ଗୁଡ଼ିକ ତୁମେ ଦେଖିବାକୁ ପାଅ ନା ନାହିଁ? ଧୂଳିର କଣିକା ଗୁଡ଼ିକ ତୁମକୁ ଖାଲି ଆଖିରେ ଦେଖାଯାଆନ୍ତି ନାହିଁ, କିନ୍ତୁ ସେଇ ଯେତେବେଳେ ପଡ଼େ ତା ଭିତରେ, ସେଇ ସମୟରେ ସେଗୁଡ଼ିକ ଖାଲି ଆଖିକୁ ଦେଖାଯାଆନ୍ତି, ନାଇଁ? ତେଣୁ ସେଇଟା ହେଉଛି ତୁମର ଗୋଟେ କଲଏଡ଼ର ଉଦାହରଣ ଦେଇପାରିବ। ଟିଣ୍ଡାଲ ପ୍ରଭାବ ତାକୁ କୁହାଯାଏ। ବାୟୁରେ ଥିବା ଧୂଳିକଣା ଓ ଧୂଆଁର କଣିକା ଗୁଡ଼ିକ ଦ୍ୱାରା ଆଲୋକ ରଶ୍ମିକୁ ବିଚ୍ଛୁରିତ ଯୋଗୁଁ ସେଗୁଡ଼ିକ ଦେଖାଯାଏ, ହେଲା? ଆଲୋକ ରଶ୍ମି ବିଚ୍ଛୁରିତ ହେଇଯାଏ, ଯାହାଫଳରେ ଆମେ ତାକୁ ଦେଖିପାରୁ। ତାପରେ କିଛି କହୁଛି ନେକ୍ସଟ ପିଲାମାନେ, ଘନ ଜଙ୍ଗଲର ବିତାନରେ, ହେଲା, ଘନ ଜଙ୍ଗଲର ବିତାନ ମଧ୍ୟ ଦେଇ ସୂର୍ଯ୍ୟାଲୋକ ରଶ୍ମିଗୁଚ୍ଛ ଗତି କଲାବେଳେ ଟିଣ୍ଡାଲ ସିଦ୍ଧାନ୍ତ ଦେଖିହୁଏ। ତମେ ପିଲାମାନେ ଲକ୍ଷ୍ୟ କରିଥିବ, ହେଉଛି ଘନ ଜଙ୍ଗଲ ଯେତେବେଳେ ଯିବା ଯାଏ, ତ ସେଇ ସମୟରେ ଯେତେବେଳେ ହେଉଛି ସୂର୍ଯ୍ୟାଲୋକ ପଡ଼ିଥିବ, ସେତେବେଳେ ତା ଆଲୋକ ରଶ୍ମିକୁ ସେମିତି ଏମିତି ଏମିତି କିସ କରେ, ବିଚ୍ଛୁରିତ ସବୁ କରିପାରେ। ଏପଟର ଗଛ, ଏପଟର ଗଛ, ଏପଟରୁ ଏପଟରୁ ସେ କିସ କରିପାରେ? ସେ ତାକୁ ବିଚ୍ଛୁରିତ ସବୁ କରିପାରେ, ହେଲା? ଜଙ୍ଗଲ କୁହୁଡ଼ି ମଧ୍ୟରେ ଛୋଟ ଛୋଟ ଜଳ କଣା ସବୁ ରହିଥାଏ। ଏହା ବାୟୁ ମଧ୍ୟରେ ବିକ୍ଷେପିତ ହୋଇ କଲଏଡ଼ର କଣିକା ସଦୃଶ ସେଗୁଡ଼ିକ କାମ କରେ, ନୁହେଁ କି? ତେଣୁ ଘନ ଜଙ୍ଗଲର ବଡ଼ ବଡ଼ ଗଛ ଫାଙ୍କ ଦେଇକି ଆଲୋକ ଗତି କଲାବେଳେ ଆଲୋକର ଗତିପଥ ଦେଖିବେ। ଜାଣିହେଲା ପିଲାମାନେ? ଏବେ ଆସି ଦେଖିବା ପିଲାମାନେ, କଲଏଡ଼ର କ'ଣ କ'ଣ ଧର୍ମ ଅଛି। ଯେମିତି ସେଟା ପଢ଼ିଥିଲେ କଲଏଡ଼ର ଧର୍ମ, ଇଏ ବି ହେଉଛି କଲଏଡ଼ର ଧର୍ମ। ସସ୍ପେନ୍ସନର ଧର୍ମ ପଢ଼ିଥିଲେ, ଏବେ ହେଉଛି କଲଏଡ଼ର ଧର୍ମ ପଢ଼ିବା। କଲଏଡ଼ ହେଉଛି ପିଲାମାନେ କ'ଣ? ଗୋଟେ ଅସମଜାତୀୟ ମିଶ୍ରଣ। କାହିଁକିନା ସେ ସମଜାତୀୟ ଦେଖା ହେଲେ ବି ସେ ଗୋଟେ କିସ ଅସମଜାତୀୟ। ଏହାର କଣିକା ଗୁଡ଼ିକ କିସ ବହୁତ ଛୋଟ ହେଇଥାଏ।
ସସ୍ପେନ୍ସନ୍ କିସ? କଣିକା ଗୁଡ଼ିକ ତା ଭିତରେ ରହେ ନାହିଁ, ନୁହେଁ କି? ତାକୁ ଆମେ ଦେଖିପାରୁ। କିନ୍ତୁ ଇଏ କିସ? ବହୁତ ଛୋଟ ହେଇଥାଏ ଆଉ ଏଗୁଡ଼ିକୁ ଗୋଟି ଗୋଟି କରିକି ଖାଲି ଆଖିରେ ଆମେ ଦେଖିବା ଅନେକ କ୍ଷେତ୍ରରେ ସମ୍ଭବ ହୁଏ ନାହିଁ। ଧର ସେଇ ହର୍ଲିକ୍ସ କଥା ନେବା, ତା କଣିକା ଗୁଡ଼ିକୁ ଆମେ ଦେଖିପାରୁଛେ କି? ଦେଖିପାରୁନାହୁଁ। କଲଏଡ଼ର କଣିକା ଗୁଡ଼ିକ କିନ୍ତୁ ଆଲୋକ ରଶ୍ମିକୁ ବହୁତ ବଡ଼ ହେଲା, ଯାହାଫଳରେ ଆଲୋକ ରଶ୍ମିକୁ ଏହା ମଧ୍ୟ ଦେଇ ଗତି କଲାବେଳେ ବିଚ୍ଛୁରିତ ହୋଇଥାଏ ଏବଂ ଏହାର ଗତିପଥ କଲଏଡ଼ ଭିତରେ ଦେଖାଯାଏ। ଏହାକୁ ହଲଚଲ ନ କରି ଯଦି ରଖିଦେବା, ତା କଣିକା ଗୁଡ଼ିକ ତଳେ ବସିଯାଏ ନାହିଁ। ତେଣୁ କଲଏଡ଼ ସମ୍ପୂର୍ଣ୍ଣ ସ୍ଥିର ଅଟେ। ଯାହାର କଣିକା ଗୁଡ଼ିକ ତଳେ ବସେ ନାହିଁ, ସେଗୁଡ଼ିକ କ'ଣ? ସମ୍ପୂର୍ଣ୍ଣ ସ୍ଥିର ଅଟେ ପିଲାମାନେ। ହେଲା, ତମକୁ କୁହାହେଇଛି ଯେ କିସ ହର୍ଲିକ୍ସ କଥା। ତ ହର୍ଲିକ୍ସଟାକୁ ଯଦି ମୁଁ 10 ଦିନ ପର୍ଯ୍ୟନ୍ତ ସେଇନ ରଖିଦେମି, ସେଇଭଳିଆ ହିଁ ହେଇକି ରହିଥିବ, ନୁହେଁ କି? ପରିଶ୍ରମଣ ପଦ୍ଧତି ଦ୍ୱାରା ଆମେ ତାକୁ କାଢ଼ିପାରିବା, ଅଲଗା କରିପାରିବା କି? କରିପାରିବାନି, ନାଇଁ। ଆରଟା କିସ ଅଲଗା କରିପାରୁଥିଲେ, କିନ୍ତୁ ଏଟାକୁ ଅଲଗା କରିପାରିବା ନାହିଁ, ନୁହେଁ କି? କାହିଁକିନା ଇଏ ତା ଭିତରେ ପୁରା ଇଏ ହେଇକି ରହିଥାଏ ନା, ଆକୁ ଆମେ ଦୃଶ୍ୟମାନ ହେଇନଥାଏ, ତେଣୁ ଆମେ ତାକୁ ଦେଖିପାରିନଥାଉ। ହଁ, ଆକୁ କେମିତି ଆମେ ଅଲଗା କରିପାରିବା ପିଲାମାନେ? କେନ୍ଦ୍ର ପ୍ରସାରଣ ପଦ୍ଧତି ଦ୍ୱାରା ଆମେ ତାକୁ ଅଲଗା କରିପାରିବା। ସର୍ଟ କ୍ୱେଶ୍ଚନ୍, 1 ମାର୍କିଆ କମ୍ପଲସରି ପଡ଼େ ଏଇଟା। ହେଲା, କେନ୍ଦ୍ର ପ୍ରସାରଣ ପଦ୍ଧତି ଦ୍ୱାରା ଆମେ ତାକୁ କଲଏଡ଼ର କଣିକା ଗୁଡ଼ିକୁ ଅଲଗା କରାଯାଇପାରିବ। ହେଲା, ମନେ ରଖିବ। କଲଏଡ଼ର ଉପାଦାନ ବିକ୍ଷେପିତ ପ୍ରାବସ୍ଥା ଗୋଟେ ଅଛି, ଆଉ ଗୋଟେ ବିକ୍ଷେପଣ ପ୍ରାବସ୍ଥା ଅଛି। କଲଏଡ଼ର ଆକାର ଥିବା ଦ୍ରବ୍ୟ ସଦୃଶ ଉପାଦାନ ଓ ବିକ୍ଷେପିତ କଣିକା ଗୁଡ଼ିକ ବିସ୍ତାରିତ ଭାବେ ଭାସି ବୁଲୁଥିବା ମାଧ୍ୟମକୁ ବିକ୍ଷେପଣ ମାଧ୍ୟମ କୁହାଯାଏ। ମନେ ରଖିବ, ବିକ୍ଷେପଣ ମାଧ୍ୟମ କାହାକୁ କୁହାଯାଏ? ବିକ୍ଷେପଣ ମାଧ୍ୟମ କେତେ ପ୍ରକାର? ତିନି ପ୍ରକାର। ଗୋଟେ କଠିନ, ଗୋଟେ ତରଳ, ଆଉ ଗୋଟେ ହେଉଛି କ'ଣ? ଗ୍ୟାସୀୟ ପିଲାମାନେ। ଓକେ, ତ ପିଲାମାନେ ଏଇଟା ମନେ ରଖିବ। ହେଲା, ଆଜି ପାଇଁ ତୁମର ହୋମୱାର୍କ ପିଲାମାନେ, ସମଜାତୀୟ ମିଶ୍ରଣ, ଅସମଜାତୀୟ ମିଶ୍ରଣର ପାର୍ଥକ୍ୟ ଦର୍ଶାଇବ। ସୁଲ୍ କ'ଣ, ଦ୍ରବଣ କ'ଣ, ଭାସମାନ କଣିକା ପରସ୍ପର ଠାରୁ ପୃଥକ କେରକ, ଏଗୁଡ଼ା ସବୁ କରିବ। ହେଲା, ଆଉ କହିଲା 293 କେଲଭିନ୍ ତାପମାତ୍ରାରେ 100 ଗ୍ରାମ ଜଳରେ 36 ଗ୍ରାମର ସୋଡ଼ିୟମ୍ କ୍ଲୋରାଇଡ଼୍ ମିଶାଇ ଏକ ପୃକ୍ତ ଦ୍ରବଣ ପ୍ରସ୍ତୁତ କରାଗଲା। ଏହାର ଗାଢ଼ତା ଉପରୋକ୍ତ ତାପମାତ୍ରାରେ ନିର୍ଣ୍ଣୟ କର। ଏଇଟା କରିକି ଆସିବ ପିଲାମାନେ। ଆଜି ପାଇଁ ଏତିକି ଥାଉ, ପୁଣି ଆମେ ନେକ୍ସଟ କ୍ଲାସ୍ରେ ଦେଖିବା। ଓକେ ପିଲାମାନେ, ତ ଆଜି ପାଇଁ ଏତିକି ଥାଉ। ଯେଉଁମାନେ ନୂଆ ଆସିଛେ, ସବସ୍କ୍ରାଇବ୍ କରିଦିଅ। ଓକେ ପିଲାମାନେ।